ଅନୁଗୁଳ ପୋଲିସକୁ ଆଜି ବଡ଼ ସଫଳତା, କାହିଁକିନା 8 ଜଣ ଅଭିଯୁକ୍ତକୁ ବନ୍ଧୁକ ସହ, ଜୀବନ୍ତ ଗୁଳି ସହ ଆଜି ଅନୁଗୁଳ ପୋଲିସ 8 ଜଣ ଅଭିଯୁକ୍ତଙ୍କ ସହ ଦୁଇଟି ଚାରିଚକିଆ ଗାଡ଼ିକି ଧରିଛି। କେଉଁଭଳି ଭାବରେ ଏ ମିଶନ ରହିଥିଲା, ଅନୁଗୁଳ ପୋଲିସ କେତୋଟି ଟିମ୍ କରି ଏହି ଅଭିଯୁକ୍ତମାନଙ୍କୁ ଗିରଫ କରିଛି, ଆମେ ଟିକେ ଆଲୋଚନା କରିବା। ଅନୁଗୁଳ ଜିଲ୍ଲା ଉପଖଣ୍ଡର ଯିଏ ଆରକ୍ଷୀ ଅଧୀକ୍ଷକ ରହିଛନ୍ତି, ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଗୋଟେ ବଡ଼ ସଫଳତା, କାହିଁକିନା ପ୍ରଥମ ଥର ଚାରିଚକିଆ ଗାଡ଼ିରେ ଡକାୟତ ପାଇଁ ଯାଉଛନ୍ତି, ତାଙ୍କୁ ଆପଣମାନେ ଗିରଫ କରୁଛନ୍ତି। କେତୋଟି ଟିମ୍ ଗଠନ କରାଯାଇଥିଲା, କେଉଁଭଳି ଭାବରେ ତାଙ୍କୁ ଗିରଫ କରାଯାଇଥିଲା?
ଆମର ଏଇ 1/8ରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି ଏସ୍ ପି ଅନୁଗୁଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଏବଂ ସବୁ ଥାନାମାନେ ଏଇଟାକୁ ଡ୍ରାଇଭ୍ ସ୍କ୍ରୁପୁଲସଲି କଣ୍ଡକ୍ଟ କରୁଛନ୍ତି। ଅନୁଗୁଳ ଥାନା ଗତ କାଲି ରାତିରେ ପେଟ୍ରୋଲିଂ କଲାବେଳେ ଗୋଟେ ରିଲାଏବଲ୍ ଇନଫର୍ମେସନ୍ ମିଳିଲା ଯେ କି 8 ଜଣ ଲୋକ ଦୁଇଟି ଗାଡ଼ିରେ, ଗୋଟେ ସ୍କର୍ପିଓ ଏବଂ ଅନ୍ୟଟି ଥର୍ ବାଇକ୍ ଗାଡ଼ିରେ ବୁଲୁଛନ୍ତି। ସେମାନଙ୍କ ପାଖରେ ମାରଣାସ୍ତ୍ର ଅଛି ଏବଂ ସେମାନେ ଟ୍ରାଏ କରୁଛନ୍ତି ଯେ କି କେଉଁଠି ଡକାୟତି ରବରି କରିବାର। ଏ ଖବର ପାଇଲା ପରେ ତାକୁ ପ୍ଲାନ୍ଡ ୱେରେ ଗୋଟେ ରେଡ୍ କରାହେଲା, ତାକୁ ଚେଜ୍ କରାହେଲା ଏବଂ reinforcement party direct guidance of IIC Angul ଦ୍ୱାରା ସେମାନଙ୍କୁ ଚେଜ୍ କରିକି ଆମର ହାଟ ଛକ ପାଖରେ ତାକୁ ଧରା ହେଇଛନ୍ତି। ସେ 8 ଜଣଙ୍କୁ ତାଙ୍କ ପାଖରୁ ଆମର ମିଳିଛି ଦୁଇଟି ଚାପଡ଼, ଷ୍ଟିଲ୍ ଚାପଡ଼, ଗୋଟେ କୁରାଢ଼ୀ, ଚାରୋଟି ପିସ୍ତଲ, ଚାରୋଟି ଗୁଳି, 7,000 ଟଙ୍କା, ଗାଡ଼ି ଦୁଇଟି ଯେଉଁ ସ୍କର୍ପିଓ ଏବଂ ଥର୍ ଭେହିକିଲ୍ ଆଣ୍ଡ ସାତୋଟି ମୋବାଇଲ ଫୋନ୍ ସେମାନଙ୍କ ଠାରୁ ଜବତ କରାହେଇଛି। ଏବଂ ସେ ତଦନ୍ତରେ ଜଣାପଡ଼ିଲା ସେମାନେ they are operating their activities in organized way ଏବଂ ତାଙ୍କୁ ଆରେଷ୍ଟ ହେଇଛନ୍ତି। ସେମାନେ ଆଜି ଫରୱାର୍ଡ଼ ହେବେ। ରାତି ଗାଡ଼ି, ନାଇଟ୍ ଫ୍ଲାଇଂ ଭେହିକିଲ୍ ଗୁଡ଼ାକୁ ସବ୍ ଟାର୍ଗେଟ୍ ଥିଲା ସେମାନଙ୍କର।
ନିହାତି ଭାବରେ ଯାହା ମହୋଦୟ କହୁଥିଲେ ଯେ ଯେଉଁଭଳି ଭାବରେ ତାଙ୍କୁ ହାଟ ଛକରୁ ଦୁଇଟି ଗାଡ଼ିରେ ସେ ଡକାୟତି ପାଇଁ ଯାଉଥିଲେ ଏବଂ ତାଙ୍କୁ ପୋଲିସ ଧରିଛି। ତ ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ କେଉଁଭଳି ଭାବରେ ଜୀବନ୍ତ ଗୁଳି ରହିଛି, ଚାରୋଟି ଜୀବନ୍ତ ଗୁଳି ରହିଛି, ଚାରୋଟି ବନ୍ଧୁକ ରହିଛି, ପାଞ୍ଚଟି ମ୍ୟାଗାଜିନ୍ ରହିଛି ଏବଂ ସାତୋଟି ମୋବାଇଲ ଫୋନ୍, ଦୁଇଟି ଚାପଡ଼, ଗୋଟିଏ ଟାଙ୍ଗିଆ ଏବଂ 7,000 ଟଙ୍କା, ପାଖାପାଖି 7,000 ଟଙ୍କା ନଗଦ ଟଙ୍କା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ଅନୁଗୁଳ ଟାଉନ୍ ଥାନା ପୋଲିସ। ଅନୁଗୁଳରୁ ରାଜେଶ ପାଲଙ୍କ ରିପୋର୍ଟ, MBC TV.